ବାତ୍ୟା ଫୋନିକୁ 8 ଦିନ ବିତି ଯାଇଥିଲେ ବି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କିନ୍ତୁ କମି ନାହିଁ। ଚିଲିକାରେ ମତ୍ସ୍ୟଜୀବୀମାନଙ୍କ ଉପରେ ପ୍ରଭାବ ପକାଇଛି ଫୋନି। ପ୍ରଭାବିତ ହୋଇଛି ତାଙ୍କର ଜୀବନ ଜୀବିକା। ସେମାନଙ୍କ ଡଙ୍ଗା ଭାଙ୍ଗିଯିବା ସହ ଚିଲିକାର ଦଳ ମତ୍ସ୍ୟଜୀବୀଙ୍କ ଉପରେ ଦାଉ ସାଧିଛି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ବାଲୁଗାଁର ଚିଲିକା କୂଳରେ। ଏଠି ଆମ ସହିତ ଅଛନ୍ତି ମତ୍ସ୍ୟଜୀବୀମାନେ। ଫୋନି ପ୍ରଭାବରେ ମତ୍ସ୍ୟଜୀବୀମାନେ କେତେ ପ୍ରଭାବିତ ହୋଇଛନ୍ତି, ସିଧାସଳଖ କଥା ହେବା ମତ୍ସ୍ୟଜୀବୀଙ୍କ ସହିତ। କଣ କହିବେ, ଯୋଉ ଫୋନି ଆସିଥିଲା, ଫୋନି ପ୍ରଭାବରେ ମତ୍ସ୍ୟଜୀବୀମାନେ କେତେ ପ୍ରଭାବିତ ହୋଇଛନ୍ତି? ଆପଣଙ୍କର ମାଛ ମରା କାର୍ଯ୍ୟ ଠିକସେ ଚାଲିଛି ନା ନାହିଁ? ଡଙ୍ଗା କିଭଳି ଅଛି? କଣ ରହିଛି ଅବସ୍ଥା?
ଅବସ୍ଥା ତ ଆମର ଏ ଚିଲିକାରେ ସବୁ ଡଙ୍ଗା ଭାଙ୍ଗି, ତାପରେ ମାଛ ବେଶୀ ମରୁନାହାନ୍ତି। ଆଉ କଣ କରିବୁ? ସରକାର ତ ଆମ ପାଇଁ କିଛି ଏଥିରେ ରାଜି ନାହାନ୍ତି। କଣ କରାଯାଉ ଆଉ?
ନିଶ୍ଚିତ ଭାବେ ସରକାରୀ ସହାୟତା ମିଳିନି, ମତ୍ସ୍ୟଜୀବୀମାନେ ପୁରା ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଫୋନି ବାତ୍ୟା ଫଳରେ। କଣ କହିବେ, ଆଜି ଯାଇଥିଲେ ମାଛ ମାରିବାକୁ ଆପଣ?
ଆଜ୍ଞା।
କଣ ହେଇଛି ଅବସ୍ଥା କଣ?
ବନ୍ୟା ପାଗରେ ଦଳ ମଡେଇକିରି ଆମେ ଜାଲ ପାଖ ତ ଛିଣ୍ଡି ଯାଇଛି, ଡଙ୍ଗା ଭାଗି ଯାଇଛି। ଆମେ କେମିତି ଏଥିରୁ ଏଟା ଉପକୃତ ହବୁ? ସରକାର ଆମର ଦାବି ଶୁଣିବେ, ଆମର ନେଳି ଜାଲ କେମିତି ବନ୍ଦ ହବ, ଆଉ ଚିଲିକା ବିଲ୍ ପାସ୍ କରିବେ, ଏତିକି ଆମର ଦାବି। ଘେରି ମୁକ୍ତ ଆମକୁ କେମିତି କ୍ଷତିପୂରଣ ଆମକୁ ଅତି ଶୀଘ୍ର କେମିତି ଦେବେ।
ନିଶ୍ଚିତ ଭାବରେ କଣ କହିବେ ମଉସା, କଣ ରହିଛି ସ୍ଥିତି ବର୍ତ୍ତମାନ? ଯୋଉ ମାଛ ମାରିବାକୁ ଯାଇଥିଲେ, କଣ ଅବସ୍ଥା ଚିଲିକାର? ଯେମିତି ଆଗରୁ ଥିଲା ସେମିତି ଅଛି ନା ଯୋଉ ବାତ୍ୟା ପରେ କିଛି ଚିଲିକାରେ ପରିବର୍ତ୍ତନ ଆସିଛି?
ନାଇଁ, ଚିଲିକାର ତ ଏଇନା ବହୁତ ଜଳ ଏଇନା ମାଡ଼ି ବଇଛି, ଆଉ ଜାଲ ପକଉଛି, ଜାଲରେ କିନା ଦଳ କିନା ସମାନ ହେଇକି ଅଛି, ଆଉ ସେଇଭଳିଆ ଆଶା କରୁଛୁ।
ନିଶ୍ଚିତ ବାତ୍ୟା ଫୋନି ଫଳରେ ଚିଲିକାରେ ଦଳ ଭର୍ତ୍ତି ହେଇଛି, ତେଣୁକରି ମାଛ ମାରିବାରେ କଷ୍ଟ ହେଉଛି ଧୀବରମାନଙ୍କୁ। ଆପଣ କଣ କହିବେ?
ଆଜ୍ଞା, ଆମେ ଯୁଆଡ଼େ ଗଲେ ଚିଲିକାରେ କିଛି ହଉନି। ପକେଇଲେ ଆଉ ପିଲା ପରିବାର ପୋଷିବା ପାଇଁ ବୋଲିକିରି ଆମେ ହତାଶ ହଉଛୁ। ଆଉ ଚଳଣିକ ଠିକ ନାହିଁ। ଡଙ୍ଗା ବାଡ଼ି ବନ୍ୟା ବାତ୍ୟାରେ ସବୁ ଭାଗି ଛିଡ଼ିଗଲା, ରିପାରିଂ କରିବାକୁ କିଛି ନାହିଁ। ଆମେ କେମିତି କରିବୁ ରିପାରିଂ ବୋଲିକିରି ଆମେ ସେଇଟା କିଛି କଳନା କରିପାରୁନୁ।
ନିଶ୍ଚିତ ଭାବେ ଡଙ୍ଗା ଭାଙ୍ଗି ଯାଇଛି ବାତ୍ୟାରେ, ରିପେୟାରିଂ କରିବାକୁ ସମ୍ବଳର ଅଭାବ। କଣ କହିବେ ଆପଣ?
ଆଜ୍ଞା, ମୁଁ ଛୋଟ ଛୋଟ ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟ କରି ବନ୍ୟା ପରେ ଚିଲିକାରେ ମାଛ କଙ୍କଡ଼ା ଚୁଙ୍ଗୁଡ଼ି ସବୁ ପୁରା ନିପାତ ହେଇଯାଇଛି, କିଛି ନାହିଁ, ହାହାକାର ହେଇଯାଇଛି ଚିଲିକା କୂଳ। ବଡ଼ ଅସୁବିଧା ଚଳୁଛୁ ଆମେ, କିଛି ବି ବେପାର ପତ୍ର ନାହିଁ, କିଛି ବି କଲେକ୍ସନ ନାହିଁ, ଦୁଃଖ ସୁଖ ଚଳୁଛୁ।
ନିଶ୍ଚିତ ବାତ୍ୟା ପରେ ଆଉ ମାଛ କଙ୍କଡ଼ା ଯାହା ମିଳୁଥିଲା ଆଗ ପୂର୍ବ ଅପେକ୍ଷା ବର୍ତ୍ତମାନ କମ ମିଳୁଛନ୍ତି ବା କମ ମାରାଯାଉଛି। ଆପଣ କଣ କହିବେ, କିଭଳି ଭାବରେ ବର୍ତ୍ତମାନ ଚଳୁଛନ୍ତି? ବାତ୍ୟାରେ କିଛି କ୍ଷତିଗ୍ରସ୍ତ ହେଇଛି ନା ଆପଣ?
ଆଜ୍ଞା, ସବୁ କ୍ଷତିଗ୍ରସ୍ତ ହେଇଯାଇଛି। ଆଉ ତେଣୁକରି ଆମେ କେମିତି ଚଳିବୁ, କେମିତି ରହିବୁ, କେମିତି ପିଲାମାନଙ୍କୁ କୁଟୁମ୍ବକୁ କେମିତି ଚଳେଇକିରି ଆମେ କେମିତି ସୁସ୍ଥ ରହିବୁ? ଆମର ତ ଜାଲ କାଦ ସବୁ ଭାସିଗଲା। ଆମେ କେମିତି ପରାଭୂତ ହେଇକିରି ଆମେ କେମିତି ଯିବୁ, କେମିତି ଆସିବୁ, କେମିତି ଖାଇବୁ, କେମିତି ଚଳିବୁ? ପିଲା କୁଟୁମ୍ବ କେମିତି ଭାସିକି ତ ଘର ଦୁଆର ସବୁ ତ ଆମର ଭାଗିଲା, ଡଙ୍ଗା ବାଡ଼ି ବି ଗଲା, ଜାଲ କାଦ ବି ନଷ୍ଟ ହେଲା। ଆମକୁ କିଛି ତ ସରକାର କିଛି ଉନ୍ନତି କଲେନି, ଆମେ ସେମିତି ଚାଲିଛୁ।
ନିଶ୍ଚିତ ଭାବରେ ଧୀବରମାନେ ପୁରା ମାତ୍ରାରେ ପ୍ରଭାବିତ ହୋଇଛନ୍ତି ବାତ୍ୟା ଫୋନି ଫଳରେ। ଆମେ ଆଶା କରିବା ପ୍ରଶାସନ ଏମାନଙ୍କ କଥା ଶୁଣୁ, ଏମାନଙ୍କୁ ସାହାଯ୍ୟର ହାତ ବଢ଼ାଉ। ଚିଲିକା କୂଳର କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।